ଗାଇଡ୍‌ଲାଇନ୍ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ୟୁଜିସି ଗାଇଡ୍‌ଲାଇନକୁ ଉଚ୍ଚଶିକ୍ଷା ବିଭାଗ ତର୍ଜମା କରିବ। ଓଡ଼ିଶା ପାଇଁ ଯାହା ଯୁକ୍ତିଯୁକ୍ତ ହେବ ତାକୁ ଗ୍ରହଣ କରିବ। ଏନେଇ ଉଚ୍ଚସ୍ତରୀୟ ବୈଠକ ବସି ନିଷ୍ପତ୍ତି ନିଆଯିବ। ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀ ଏନେଇ ପରାମର୍ଶ ଦେଇଛନ୍ତି। ଲକ୍ଡାଉନ୍‌କୁ ସୁଯୋଗ ଭାବରେ ଗ୍ରହଣ କରି ପାଠରେ ମନୋନିବେଶ କରିବା ଉଚିତ। ଜୁନ୍ 17 ପରେ ଯେକୌଣସି ସମୟରେ ପରୀକ୍ଷା ହେବ। ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ପରାମର୍ଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଚିନ୍ମୟ ମହାପାତ୍ର ଭୁବନେଶ୍ୱର ପ୍ରତିନିଧିଙ୍କ ପାଖକୁ ଯିବା। ଚିନ୍ମୟ, ଯେଭଳି ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ପିଲାମାନଙ୍କୁ କହିଛନ୍ତି ଲକଡାଉନକୁ ଗୋଟେ ସୁଯୋଗ ହିସାବରେ ଗ୍ରହଣ କରିବା ପାଇଁ ଏବଂ ଜୁନ୍ 17 ପରେ କେବେ ବି ପରୀକ୍ଷା ହୋଇପାରେ, ସେ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ।
ପ୍ରଥମେ ୟାକୁ ତର୍ଜମା କରାଯିବ। ଏ ନେଇକି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ ବସିବ ଏବଂ ବୈଠକରେ ୟୁଜିସିର ଗାଇଡ଼ଲାଇନକୁ ସମ୍ପୂର୍ଣ୍ଣ ଭାବରେ ତର୍ଜମା କରାଯିବ। ତର୍ଜମା କଲା ପରେ କ'ଣ କ'ଣ ଗାଇଡ଼ଲାଇନର ଅଛି ଏବଂ ଓଡ଼ିଶା ପରିପ୍ରେକ୍ଷୀରେ କେଉଁଟାକୁ ଲାଗୁ କରାଯାଇପାରିବ, ତାକୁ ନେଇକି ନିଷ୍ପତ୍ତି ନିଆଯିବ। ଏ ସୂଚନା ଆଜି ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। କିନ୍ତୁ ଯଦି ଦେଖିବେ, ବିଶ୍ୱବିଦ୍ୟାଳୟ ସ୍ତରରେ ଦେଖିବେ, ଯେଉଁଭଳି ଭାବରେ ସେମିଷ୍ଟାର ଗୁଡ଼ିକ ହୋଇନାହିଁ, ସେ ସେମିଷ୍ଟାର ଗୁଡ଼ିକ କେମିତି ହେବ ଏବଂ ୟୁଜିସି ଯେଉଁ ଗାଇଡ଼ଲାଇନ୍ ଦେଇଛି, ସେ ଗାଇଡ଼ଲାଇନ୍ ଅନୁସାରେ କିଭଳି ଭାବରେ ତାକୁ ପାଳନ କରାଯାଇପାରିବ ଏବଂ ଅଗଷ୍ଟ ମାସରୁ କ୍ଲାସ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯେହେତୁ ସମସ୍ତ ବିଶ୍ୱବିଦ୍ୟାଳୟ କୋଭିଡ଼-19 ପାଇଁ ଏକ ସ୍ୱତନ୍ତ୍ର ସେଲ୍ ଗଠନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହିସବୁ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ଯେଉଁ ରହିଛି, ତାକୁ ଓଡ଼ିଶା ବର୍ତ୍ତମାନ ତର୍ଜମା କରିବ। ଏନେଇ ଖୁବ୍ ଶୀଘ୍ର ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିବ, ଯେଉଁଥିରେ କି ବିଭାଗୀୟ ସଚିବ, ବିଶ୍ୱବିଦ୍ୟାଳୟ ସବୁ କୁଳପତିମାନେ ବସିବେ, ଆଲୋଚନା କରାଯିବ। ମୁଖ୍ୟତଃ ଯଦି ଦେଖିବେ, ଯେଉଁ ସେମିଷ୍ଟାର ଗୁଡ଼ିକ କରୋନା ମହାମାରୀ ପରେ ଯେମିତି ଭାବରେ ଦେଖୁଛ ଲକଡାଉନ୍ ପରିସ୍ଥିତି ଜାରି ରହିଛି ଏବଂ ଯେଉଁଥିପାଇଁ କି ଜୁନ୍ 17 ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରିଦିଆଯାଇଛି। ତେଣୁ ସମସ୍ତ ଶିକ୍ଷାନୁଷ୍ଠାନ ଯେହେତୁ ବନ୍ଦ ଅଛି, ତାରି ଭିତରେ ଏହିସବୁ ନିଷ୍ପତ୍ତି ନେବା ପାଇଁ ଯେତେବେଳେ ୟୁଜିସି ଗାଇଡ଼ଲାଇନ୍ ଜାରି କରିଛି, ସେ ଗାଇଡ଼ଲାଇନ୍କୁ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗ ତର୍ଜମା କରିବ। ତା ସହିତ ଯଦି ଦେଖିବେ, ପୂର୍ବରୁ ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ଯେଉଁ ଉଚ୍ଚଶିକ୍ଷା ବିଭାଗର ପକ୍ଷରୁ କୁହାଯାଇଛି ଯେ ପିଲାମାନେ ସବୁବେଳେ ନିଜକୁ ପ୍ରସ୍ତୁତ କରିକି ରଖିବାକୁ ପଡ଼ିବ। କାରଣ ଯଦି ଦେଖିବେ, ପିଜି ହେଉ, ଏମଫିଲ୍ ହେଉ ବା ତାଠାରୁ ଯଦି ଦେଖିବେ +3 ଏକ୍ଜାମ୍ ହେଉ, ଏଗୁଡ଼ିକ ସବୁ ହେଇନି। ତେଣୁ ଏଥିରେ ଯେଉଁ ସେମିଷ୍ଟାର ଗୁଡ଼ିକ ବାକି ଅଛି, ସେଗୁଡ଼ିକ କିଭଳି ଭାବରେ କରାଯିବ, ତା ଉପରେ ଉଚ୍ଚଶିକ୍ଷା ବିଭାଗ ଗୁରୁତ୍ୱ ଦେଉଛି ଏବଂ ସେଥି ନେଇକି ମଧ୍ୟ ବାରମ୍ବାର ଏ ନେଇକି ଆଲୋଚନା କରାଯାଉଛି ଏବଂ ଏହାରି ଭିତରେ ଯେହେତୁ ୟୁଜିସି ଗାଇଡ଼ଲାଇନ୍ ଦେଇଛି, ତାକୁ ମଧ୍ୟ ତର୍ଜମା କରାଯିବ।